ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 60 ନମ୍ବର ଜାତୀୟ ରାଜପଥରେ ପଶ୍ଚିମବଙ୍ଗକୁ ବେଆଇନ ଗୋ ଚାଲାଣ ବେଳେ ଆଠଟି ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। ଏ ଘଟଣାରେ ଚାରି ଜଣ ଅଟକ ରହିଛନ୍ତି। କଣ୍ଟେନରରୁ 400ରୁ ଅଧିକ ଗୋରୁ ଉଦ୍ଧାର ହୋଇଛନ୍ତି। ତେବେ ଏତେ ସଂଖ୍ୟକ ଜବତ ଗୋରୁଙ୍କୁ କେଉଁଠି ରଖିବେ, ଏହା ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗତ ରାତିରେ କୌଣସି ସୂତ୍ରରୁ ଖବର ପାଇ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଗେଟ୍ ନିକଟରେ ପୋଲିସ ଛକି ବସିଥିଲା। ଆଠଟି ଗୋରୁ ବୋଝେଇ କଣ୍ଟେନର ଗେଟ୍ ପାର ହେଉଥିବା ସମୟରେ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ପାଞ୍ଚଟି କଣ୍ଟେନର ଜବତ ହୋଇଥିବା ବେଳେ ତିନୋଟି କଣ୍ଟେନରକୁ ଗୋପୀନାଥପୁର ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଜବତ କରିଥିଲେ ଏବଂ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀପ ଅଛନ୍ତି। ଦିଲ୍ଲୀପ, ଯଦି ଆମେ ଦେଖିବା, ଜଳେଶ୍ୱର ପୋଲିସକୁ ଏହା ଏକ ବଡ଼ ସଫଳତା ଆମେ କହିବା, କାରଣ ଗୋ ଚାଲାଣ ବେଳେ ଆଠଟି ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଇଛି। ତେବେ ପାଖାପାଖି କେତେ ଗୋରୁ ଜବତ ହୋଇଛନ୍ତି?
ଦେଖନ୍ତୁ, ଜି ଓଡ଼ିଶାର ମହାପ୍ରଭାବ ବାରମ୍ବାର ଆମେ ଗଣମାଧ୍ୟମରେ ଏ ଘଟଣାକୁ ପ୍ରଚାର କଲୁ ଯେ ଜଳେଶ୍ୱର ହଉଛି ଗୋ ଚାଲାଣର ଭୂସ୍ୱର୍ଗ। 60 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ବେଆଇନ ଗୋ ଚାଲାଣ ହେଉଛି, ପ୍ରତ୍ୟେକ ଦିନ ହଜାର ହଜାର ଗୋରୁ ଚାଲାଣ ହେଉଛି। ତେବେ ଏ ଘଟଣାକୁ ଗୁରୁତ୍ୱ ଦେଇଛନ୍ତି ବାଲେଶ୍ୱର ଏସପି। ଗତ ଗୋଟିଏ ମାସ ତଳେ 1000ରୁ ଅଧିକ ଗୋରୁ ଜବତ କରିଥିବା ବେଳେ ଗତ ରାତିରେ ମଧ୍ୟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଛକିକି ବସିଥିଲେ ଲଖନ୍ନା ଟୁଲ ପ୍ଲାଜା ନିକଟରେ ଏବଂ ରାତି ଅଧିଆ ଯେତେବେଳେ 8 ଗୋଟି କଣ୍ଟେନର ପଶ୍ଚିମବଙ୍ଗକୁ ପାସ୍ ହେଉଥିଲା, ସେତେବେଳେ ସେମାନେ 8 ଗୋଟି କଣ୍ଟେନରକୁ ଜବତ କରିବା ପାଇଁ ଚେଷ୍ଟା କରି 5ଟିକୁ ଜବତ କରିଥିଲେ ଏବଂ 3ଟି କଣ୍ଟେନର ସେଠୁ ପଳେଇ ଯାଉଥିବା ବେଳେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଛା କରି ବେଲି ଗୋପୀନାଥପୁର ଅଞ୍ଚଳରେ ସେମାନଙ୍କୁ ଧରିଥିଲେ ଏବଂ ସେଥିରେ ଯାହା ପ୍ରାରମ୍ଭିକ ସୂଚନା ମିଳୁଥିଲା ଯେ 400 ଗୋରୁ ଜବତ ହେଇଛି, କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି 700ରୁ ଅଧିକ ଗୋରୁ ଜବତ ହେଇଛି ଏବଂ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯାଉଛି ଯେ ପ୍ରକୃତରେ ଇଏ ଗୋରୁ କୋଉଠୁ ଆସୁଥିଲା ଏବଂ କୋଉଠି ଯାଉଥିଲା। ତେବେ ଯାହା ଜଣାପଡୁଛି, ଏହା ଓଡ଼ିଶାରୁ ବାଂଲାଦେଶ ପର୍ଯ୍ୟନ୍ତ ଇଏ ଚାଲାଣର ଚେର ଯାହା ଲମ୍ବିଛି, କାରଣ ଭଦ୍ରକରୁ ଗୋରୁ ଆସୁଥିଲା ଏବଂ ପଶ୍ଚିମବଙ୍ଗ ଦେଇ ପୁଣି ବାଂଲାଦେଶକୁ ସପ୍ଲାଏ ହେଉଥିବାର ଯାହା ସୂଚନା ମିଳୁଛି। ତେବେ ଯାହା ଘଟଣା ଯେ ପଶ୍ଚିମବଙ୍ଗରେ ଯୋଉ ନାକା ରହିଛି ଏବଂ ଓଡ଼ିଶାର ଜଳେଶ୍ୱର ରାଜଘାଟ ନିକଟରେ ଯୋଉ ନାକା ପଏଣ୍ଟ କରାଯାଇଛି, ଏ ନାକା ପଏଣ୍ଟ ଦୁଇଟି ମଝିରେ ଯେତେବେଳେ ଗୋରୁ କଣ୍ଟେନର ବା ବେଆଇନ ଗୋରୁ ଚାଲାଣର ଗାଡି ଗୁଡ଼ିକ ଆସୁଛନ୍ତି, ସେତେବେଳେ ପୋଲିସ ସେମାନଙ୍କୁ ଛକି ଧରିଥିବାର ଯାହା ସୂଚନା ମିଳୁଛି। ତେବେ ଚଳିତ ଥର ଯୋଉ ଗତକାଲି ରାତିରେ ଧରାଗଲା, ଜଳେଶ୍ୱର ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, କାରଣ ଏକାଥରକେ ଏତେ ଗୋରୁ ଜବତ କରିବା ନିଶ୍ଚିତ ଭାବରେ ସେମାନଙ୍କର ସଫଳତାର କାହାଣୀ। ତେବେ ପୋଲିସର ମୁଣ୍ଡବିନ୍ଧାର କାରଣ ମଧ୍ୟ ଅନ୍ୟ ଗୋଟିଏ ରହିଛି ଯେ ଏକାଥରକେ ଏତେ ଗୋରୁକୁ କୋଉଠି ଗୋଶାଳାରେ ରଖିବେ, କାରଣ ଯୋଉଠି ଗୋଶାଳା ରହିଛି ବାଲେଶ୍ୱରରେ, ସେ ଗୋଶାଳାରେ ଏତେ ଗୋରୁ ରହିବା ପାଇଁ ଜାଗା ନାହିଁ। ତେଣୁ କୋଉଠି ସେମାନେ ଥଇଥାନ କରିବେ, ସେଥିପାଇଁ ମଧ୍ୟ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଯାହା ହଉ, ବର୍ତ୍ତମାନ ଯୋଉ ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ପରେ ଗୋ ମାଫିଆଙ୍କ ଉପରେ ଯୋଉ ରୋକ ଲଗେଇବା କଥା, ବାଲେଶ୍ୱର ପୋଲିସ ଏବେ ତା ଉପରେ ଗୁରୁତ୍ୱ ଦେଉଛି। ତଥାପି ଗୋ ମାଫିଆ ମାନେ ବିଭିନ୍ନ ପ୍ରକାର ଉପାୟ କରି କିଭଳି ଭାବରେ ଗୋରୁ ଗୁଡ଼ିକୁ ପୁଣି ଚାଲାଣ କରିବେ, ପୋଲିସ ଆଖିରେ ଧୂଳି ଦେଇ ଏବଂ ଚ୍ୟାଲେଞ୍ଜ ଦେଇ କେମିତି ଭାବରେ ଏ ଘଟଣାକୁ ସେମାନେ ପଶ୍ଚିମବଙ୍ଗରେ ପହଞ୍ଚେଇବେ ଗୋରୁ ଗୁଡ଼ିକୁ, ସେଥିପାଇଁ ମଧ୍ୟ ସେମାନେ ତୟାର ରହିଛନ୍ତି। ତେବେ ପୋଲିସ ପ୍ରଶାସନ ଯଦି ଏଥିପ୍ରତି ଏଇଭଳି ସଜାଗ ରହିବ, ନିଶ୍ଚିତ ଭାବରେ ଗୋ ଚାଲାଣ ଉପରେ ରୋକ ଲାଗିପାରିବ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।